ଏ ଭିକାରୀକି କିଛି ଦୟା କରି ଭିକ୍ଷା ଦିଅନ୍ତୁ ବାବୁ ଭାଇମାନେ। ଏ ଭିକାରୀଟା ଆଜକୁ 7 ଦିନ ହେଲା କିଛି ଖାଇ ନାହିଁ। ଏ ଭିକାରୀକି କିଛି ଦୟା କରି ଭିକ୍ଷା ଦିଅନ୍ତୁ ବାବୁ ଭାଇମାନେ। ଏ ଭିକାରୀକି କିଛି ଦୟା କରି ଭିକ୍ଷା ଦିଅନ୍ତୁ।
ଲୁହର ନଈ ଯାଏ ବହି ବହି, ନଈ ଯାଏ ବହି ବହି, ଲୁହେ ଅଛି ଯେ କେତେ ଯେ ଯାତନା, କିଏ ସେ ପାରିବ କହି? ଲୁହର ନଈ ଯାଏ ବହି ବହି, ନଈ ଯାଏ ବହି ବହି, ଲୁହର ନଈ ଯାଏ ବହି ବହି, ନଈ ଯାଏ ବହି ବହି। ଆଶାର ଭରସା ଦୈବ ବିଚାରେ ସାତ ପର କଲା ଚାହିଁ। ଆଶାର ଭରସା ଦୈବ ବିଚାରେ ସାତ ପର କଲା ଚାହିଁ। ନଈର ଜୁଆରେ ବଢ଼ି ଯେ ମୋହେ, ନଈର ଜୁଆରେ ବଢ଼ି ଯେ ମୋହେ, କିଏ ଯେ ପାରିବ ଚାହିଁ। ଦୁନିଆ ଦାଣ୍ଡରେ ବଞ୍ଚିବି ପରେ, ଦୁନିଆ ଦାଣ୍ଡରେ ବଞ୍ଚିବି ପରେ, କାହା ମୁଖକୁ ଚାହିଁ, କିଏ ସେ ବୁଝିବ ମୋର ମନ କଥା, କିଏ ସେ ବୁଝିବ ମୋର ମନ କଥା, ଦୁନିଆ ଜାଣିବ କାହିଁ?
କରି ଭିକ୍ଷା ଦିଅନ୍ତୁ। ଏଇ ବାଟେ ଦେଇକି ଯାଅ। ଏ ଭିକାରୀକି କିଛି ଭିକ୍ଷା ଦିଅନ୍ତୁ ବାବୁ। ଏ ଭିକାରୀଟା ଆଜକୁ 7 ଦିନ ହେଲା କିଛି ଖାଇ ନାହିଁ। ଏ ଭିକାରୀକି କିଛି ଦୟା କରି ଭିକ୍ଷା ଦିଅନ୍ତୁ ବାବୁ।
ଭିକାରୀ ମୁଖରୁ ଶୁଣି ବିଦର୍ଭ ରାଜନ, ବୃଦ୍ଧ ଭିକାରୀକୁ କିଛି ଦେଲେ ତହୁ ଧନ। ଏଇ ଧନ ନିଅନ୍ତୁ ଭିକ୍ଷୁକ ମହାଶୟ, ଏଇ ଧନ ନେଇ ଆପଣ କିଛି ଦିନ ଚଳିଯିବେ।
ସୁବର୍ଣ୍ଣର ହାର ଆଜି ଯାଏଁ କେହି ହେଲେ ବି ସୁବର୍ଣ୍ଣର ହାର ଦେଇନାହାନ୍ତି ବାବୁ। ତୁମେ କିଏ ବାବୁ? ତୁମ ପରିଚୟ କଣ ଯେ କି ମତେ ସୁବର୍ଣ୍ଣର ହାର ଦେଉଛ?
ତେବେ ଆପଣ ମୋ ପରିଚୟ ଜାଣିବାକୁ ଚାହୁଁଛନ୍ତି?
ହଁ ବାବୁ।
ତେବେ ଶୁଣନ୍ତୁ ଭିକ୍ଷୁକ ମହାଶୟ, ତେବେ ଶୁଣନ୍ତୁ। ଆଉ ଡେରି ନ କରିଣ ବୋଲେ ବିଦର୍ଭ ରାଜନ, ନିଜ ଦଶ କୀର୍ତ୍ତିମାନ କରିଲା। ଆଉ ତପ ବଳେ ମୋ ନାଇଣ ମୁହି ବେଦବର, ତାଙ୍କ ଠାରୁ ଲଭି ଅଛି ମୁଁ ଅମର। ଶୁଣନ୍ତୁ ଭିକ୍ଷୁକ ମହାଶୟ, ବ୍ରହ୍ମଦେବଙ୍କୁ ତପସ୍ୟା କରି ସ୍ୱର୍ଗ ମଧ୍ୟ ପାତାଳ ଏ ତ୍ରିଭୁବନ ମଧ୍ୟରେ ମୁଁ ତ୍ରିପୁର ବିଜୟୀ ବିଦର୍ଭ ରାଜନ, ନାମ ମୋର ଚନ୍ଦ୍ରସେନ।
କଣ କହିଲ ବାବୁ? ତୁମେ ବ୍ରହ୍ମଦେବଙ୍କ ଠାରୁ ଅମର ବର ପାଇଛ? ଭିକାରୀ ବୋଇଲେ ଶୁଣ ବିଦର୍ଭ ରାଜନ ହେ, ବିଦର୍ଭ ରାଜନ। ବ୍ରହ୍ମବରେ କେ ଅମର ଶୁଣି ନାହିଁ କର୍ଣ୍ଣ ହେ, ଶୁଣି ନାହିଁ କର୍ଣ୍ଣ।
ବ୍ରହ୍ମଦେବ ଅମର ବର ପାଇଥିଲେ, କିନ୍ତୁ ହେଲା କଣ, ପ୍ରଭୁ ଶ୍ରୀହରି ତାକୁ ନଖ ମୁନରେ ବିନାଶ କରିଥିଲେ। ବାବା ଚନ୍ଦ୍ରସେନ, ଏବେ ତ୍ରେତୟା କଥା ଶୁଣ ବାବା।
ହେଲେ ଭିକ୍ଷୁକ ମହାଶୟ, ହେ ଥାଇପାରେ ହିରଣ୍ୟକଶ୍ୟପୁ ବ୍ରହ୍ମଦେବଙ୍କୁ ତପସ୍ୟା କଲା। ତା ତପସ୍ୟାରେ ବ୍ରହ୍ମଦେବ ସନ୍ତୁଷ୍ଟ ହୋଇ ତାକୁ ଅମର ବର ପ୍ରଦାନ କଲେ। ଆଉ ଭଗବାନ ଶ୍ରୀହରିଙ୍କ ହସ୍ତରେ ତାର ମୃତ୍ୟୁ ହେଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ମତେ ଏତେ କଥା କହିବାର ମାନେ କଣ?
ତେବେ ଶୁଣ ବାବା, 56 ଗଣ୍ଡାୟୁଷ ଲଭିଲା ରାବଣ ହେ, ଲଭିଲା ରାବଣ। 14 ଗଣ୍ଡାରେ ତାକୁ ବଧିଲେ ଶ୍ରୀରାମ ହେ, ବଧିଲେ ଶ୍ରୀରାମ। ଆଚ୍ଛା ବାବା ଚନ୍ଦ୍ରସେନ, ତୁମେ ଯଦି ବ୍ରହ୍ମଦେବଙ୍କ ଠାରୁ ଅମର ବର ପାଇଛ, ତୁମ ପାଖରେ ତୁମ ଜୀବନ ନାଟିକା ଅଛି ତ?
ମୋ ଜୀବନ ନାଟିକା ଏକଥା ତ ମୁଁ ଭାବି ହିଁ ନଥିଲି। ହେଲେ ମୋ ପାଖରେ ତ ମୋ ଜୀବନ ନାଟିକା ହିଁ ନାହିଁ। ଶୁଣନ୍ତୁ ଭିକ୍ଷୁକ ମହାଶୟ, ବ୍ରହ୍ମାଙ୍କ ଠାରୁ ମୁଁ ଅବଶ୍ୟ ଅମର ବର ଲାଭ କରିଛି। ହେଲେ ଆପଣଙ୍କ କହିବା ଅନୁସାରେ ମୋ ପାଖରେ ତ ମୋ ଜୀବନ ନାଟିକା ହିଁ ନାହିଁ।
କଣ କହିଲ? ତୁମ ପାଖରେ ତୁମ ଜୀବନ ନାଟିକା ନାହିଁ? ବ୍ରହ୍ମା ଦେଲା ତତେ ଭଣ୍ଡିରେ ମାଉଥ ହେଣ୍ଡି, ବ୍ରହ୍ମା ଦେଲା ତତେ ଭଣ୍ଡି, ବ୍ରହ୍ମା ଦେଲା ତତେ ଭଣ୍ଡିରେ ମାଉଥ ହେଣ୍ଡି, ବ୍ରହ୍ମା ଦେଲା ତତେ ଭଣ୍ଡି।
ଆପଣ ମତେ ଏଇଆ କହିବାକୁ ଚାହୁଁଛନ୍ତି ଯେ ସେ ବ୍ରହ୍ମଦେବ ମତେ ଜାଣି ଶୁଣି ଠକି ଦେଇଛନ୍ତି?
ଜାଣି ଶୁଣି ଠକିଛନ୍ତି।
ନା ଭିକ୍ଷୁକ ମହାଶୟା, ନା। ଯଦି ସେ ବ୍ରହ୍ମଦେବ ମତେ ଜାଣି ଶୁଣି ଠକି ଦେଇଥାନ୍ତେ, ଏ ତ୍ରିଭୁବନ ମଧ୍ୟରେ ମତେ କଦାପି ହେଲେ ବି ତ୍ରିପୁର ବିଜୟୀ କରିନଥାନ୍ତେ। ତା ମାନେ ଜାଣି ଶୁଣି ଆପଣ ମତେ ଭ୍ରମିତ କରୁଛନ୍ତି।
ନା ବାବା ଚନ୍ଦ୍ରସେନ, ନା। ମୁଁ ତମକୁ କାହିଁକି ଭ୍ରମିତ କରିବି? ମୁଁ ତ ତୁମକୁ ଯାହା ବି କହିଲି ସବୁ କିଛି ସତ୍ୟ ହିଁ କହିଲି।
ଯଦି ଏକଥା ସତ୍ୟ ଅଟେ, ତେବେ ସେ ବ୍ରହ୍ମଦେବଙ୍କୁ ଉପଯୁକ୍ତ ଶିକ୍ଷା ଦେବେ, ନଚେତ୍ ଆପଣଙ୍କୁ ମଧ୍ୟ ଜୀବିତ ଛାଡ଼ିବେନି। ଆପଣଙ୍କ କଥା ମାନି ମୁଁ ବ୍ରହ୍ମାଙ୍କ ନିକଟକୁ ଅବଶ୍ୟ ଯିବି ଭିକ୍ଷୁକ ମହାଶୟ, ଅବଶ୍ୟ ଯିବି। ଭିକାରୀ ମୁଖରୁ ଶୁଣିବି ଧର୍ମରାଜନ ବ୍ରହ୍ମାଙ୍କ ନିକଟେ ଶୀଘ୍ର ଫେରିଲେ। ଆସୁଛି ଭିକ୍ଷୁକ ମହାଶୟ। ଲାଗିଲା ଭାରି ଭଲ ଲାଗିଲା।
ନାରାୟଣ ନାରାୟଣ ନାରାୟଣ। ଏ ମୂର୍ଖ ଚନ୍ଦ୍ରସେନ ଏଡ଼େ ବୋକା ବୋଲି ଏ କଳିଆ ନାରଦ ଜାଣିନଥିଲା। କଣ ଟିକେ କହିଦେଲି ବୋଲି ବ୍ରହ୍ମଦେବଙ୍କ ସହିତ ଝଗଡ଼ା କରିବାକୁ ଚାଲିଗଲା। ଯା ରେ ପୁଅ ଚନ୍ଦ୍ରସେନ, ଯା। ନମ ନବୁ ଯେ